ଆପଣମାନଙ୍କଟା ଯଦି ଆଧାର କାର୍ଡ ସହିତ ପାନ୍ କାର୍ଡ ଯଦି ଲିଙ୍କ୍ କରିନାହାନ୍ତି, ଇନକମ୍ ଟ୍ୟାକ୍ସ ତରଫରୁ ଏବେ ନୂଆ ଅପଡେଟ୍ ଆଣିଛି, ଯାହାକି ଆପଣମାନଙ୍କ ଯଦି ଆଧାର କାର୍ଡ ସହିତ ପାନ୍ କାର୍ଡ ଲିଙ୍କ୍ କରିବେ ନାହିଁ, ଆପଣଙ୍କର ପାନ୍ କାର୍ଡକୁ ଅଚଳ କରିଦେବାକୁ ଅପଡେଟ୍ ଦେଇଛି ଇନକମ୍ ଟ୍ୟାକ୍ସ କମ୍ପାନୀ।
अरे, कहना क्या चाहते हो?
समझ रहे हो? समझ रहे हो आप?
ତ ଏଇ ଭିଡ଼ିଓରେ ଆମେ ଜାଣିବା ଯେ ଏବେ ଯେଉଁଟା ଲାଷ୍ଟ ଡେଟ୍ ଦେଇଛି ଇନକମ୍ ଟ୍ୟାକ୍ସ 31 ଏପ୍ରିଲ 2023, ଯେଉଁଟା ଆର ବର୍ଷ ଆସିବ 2023 ଏପ୍ରିଲ ମାସ ସୁଦ୍ଧା, ଆପଣଙ୍କର ଏପ୍ରିଲ ମାସ ଶେଷ ସୁଦ୍ଧା 31 ତାରିଖ ତକ ତାର ଅପଡେଟ୍ ଦେଇଛି, ଯେଉଁଟା ଟାର୍ଗେଟ୍, ଯେଉଁଟା ଲାଷ୍ଟ ଡେଟ୍। ଏ ଭିତରେ ଯଦି ଆପଣମାନଙ୍କ ଆଧାର କାର୍ଡ ସହିତ ପାନ୍ କାର୍ଡ ଲିଙ୍କ୍ କରିବେ ନାହିଁ, ଆପଣଙ୍କର ପାନ୍ କାର୍ଡକୁ ଅଚଳ କରିଦିବ ବୋଲି ଇନକମ୍ ଟ୍ୟାକ୍ସ କମ୍ପାନୀ କହିଛି। ତ ଆମେ ଫାଷ୍ଟରେ ଜାଣିବା ଯେ ଆମର ଆଧାର କାର୍ଡ ସହିତ ଆମର ପାନ୍ କାର୍ଡ଼ଟି ଲିଙ୍କ୍ ଅଛି ନା ନାହିଁ। ପ୍ରଥମେ ଆମେ ନିଜ ମୋବାଇଲ ସାହାଯ୍ୟରେ ବା କମ୍ପ୍ୟୁଟର, ଲାପଟପ୍ ଯେକୌଣସିଥିରେ ଆପଣମାନେ ଫାଷ୍ଟ ଆମେ ଚେକ୍ କରିବା, ଆମର ଆଧାର କାର୍ଡ ସହିତ ପାନ୍ କାର୍ଡ଼କୁ ଯେଉଁ ରଖିଛନ୍ତି ସେଇଟା ଆମେ ଲିଙ୍କ୍ ଅଛି କି ନାହିଁ। ଏ ଭିଡ଼ିଓରେ ଆମେ ପୁରା ଡିଟେଲ୍ ଜାଣିବା। ନମସ୍କାର, ମୁଁ ଚୈତନ୍ୟ ମୁକ୍ତା, ସ୍ୱାଗତ କରୁଛି ଓଡ଼ିଶା କ୍ରିଏଟର ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓରେ ଜାଣିବା ଆଧାର ସହ ପାନ୍ କାର୍ଡ଼ ଲିଙ୍କ୍ ଅଛି କି ନାହିଁ, ଆପଣଙ୍କର ନିଜ ମୋବାଇଲ ସାହାଯ୍ୟରେ କେମିତି ନିଜେ ଘରେ ବସିକି ଆପଣମାନେ ଚେକ୍ କରିବେ। ଚାଲନ୍ତୁ, ବିନା ଡେରି ନକରି ଆଜିର ଭିଡ଼ିଓରେ ଫାଷ୍ଟରେ ଆପଣମାନେ ଆପଣଙ୍କର ଥିବା ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ, ଯେକୌଣସି ବ୍ରାଉଜରକୁ ଓପନ୍ କରିବେ। ମୁଁ କ୍ରୋମ୍ ବ୍ରାଉଜରକୁ ଓପନ୍ କରୁଛି, କାହିଁକି ଆମ ଏଇଟା ହେଉଛି ଇଣ୍ଡିଆନ୍ ବ୍ରାଉଜର। ତ ମୁଁ କ୍ରୋମ୍ ବ୍ରାଉଜରକୁ ଓପନ୍ କଲା ପରେ କିଛି ପ୍ରୋସେସ୍ ଆସିବ ଆପଣମାନଙ୍କୁ। ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ଅଫିସିଆଲ ୱେବସାଇଟ୍କୁ ଆପଣମାନଙ୍କୁ ନେଇଯିବି। ତ ଆପଣମାନେ ଏମିତି ସର୍ଚ୍ଚ ଅପସନ୍କୁ ଆସିବେ। ଆସିଲା ପରେ incometax.gov.in ଲେଖିକି ସର୍ଚ୍ଚ କରିଦେବେ। ଦେଖନ୍ତୁ, ଲେଖନ୍ତୁ incometax.gov.in ଲେଖିକି ସର୍ଚ୍ଚ କରିଦେବେ। ଲେଖିଗଲା ପରେ ଇନକମ୍ ଟ୍ୟାକ୍ସର ଅଫିସିଆଲ ୱେବସାଇଟ୍ଟି ଓପନ୍ ହେବ। ଓପନ୍ ହେଲା ପରେ ଆପଣମାନଙ୍କୁ ଏମିତି ଉପରକୁ ସ୍ଲାଇଡ୍ କରିବେ। ଉପରକୁ ସ୍ଲାଇଡ୍ କଲା ପରେ ଦେଖନ୍ତୁ, ଲେଖା ହେଇଛି ଲିଙ୍କ୍ ଆଧାର ଷ୍ଟାଟସ୍। ଆମେ ଫାଷ୍ଟରେ ଦେଖିବା ଆମର ଆଧାର କାର୍ଡ ସହିତ ଆମର ପାନ୍ କାର୍ଡ଼ଟି ଲିଙ୍କ୍ ଅଛି ନା ନାହିଁ। ଫାଷ୍ଟ ଲିଙ୍କ୍ ଆଧାର ଷ୍ଟାଟସ୍ ଅଛି। ଏଇ ଲିଙ୍କ୍ ଆଧାର ଷ୍ଟାଟସ୍ରେ ଆପଣମାନେ ଏଠି ଯେଉଁ ଅପସନ୍ରେ ଥିବ, ଲିଙ୍କ୍ ଆଧାର ଷ୍ଟାଟସ୍କୁ ଆପଣମାନେ ଖୋଜିକି ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଇନକମ୍ ଟ୍ୟାକ୍ସର ଅଫିସିଆଲ ପୋର୍ଟାଲଟି ଏଠି ଓପନ୍ ହେବ। ପାନ୍ କାର୍ଡ଼ ନମ୍ବର ଦେଇଦେବେ, ଯେଉଁ ପାନ୍ କାର୍ଡ଼ଟି ଆପଣମାନେ ଆପଣଙ୍କର ନାଁରେ ଥିବ। ପାନ୍ କାର୍ଡ଼ ନମ୍ବରକୁ ସିଲେକ୍ଟ କରିଦେଇକି ଆପଣଙ୍କର ତଲେ ଯେଉଁ ଆଧାର ନମ୍ବର ଅଛି, ଆଧାର ନମ୍ବରକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତଲେ ଆସୁଛି ଭ୍ୟୁ ଲିଙ୍କ୍ ଆଧାର ଷ୍ଟାଟସ୍। ଆପଣମାନେ ଏଇଥିରେ କ୍ଲିକ୍ କରିଦେବେ। ଭ୍ୟୁ ଲିଙ୍କ୍ ଆଧାର ଷ୍ଟାଟସ୍ରେ କ୍ଲିକ୍ କଲା ପରେ ତାର କିଛି ଦେଖନ୍ତୁ, ଫାର୍ଷ୍ଟରେ ଯାଉଛି ୟର୍ ପାନ୍, ଆପଣଙ୍କର ଯେଉଁଟା ଅଛି ଏବେ PAN card number is already link to given Aadhaar। ଦେଖିପାରୁଥିବେ ଆପଣମାନେ, ଜାଣିପାରିଲେ ଯେ ୟର୍ ଅଲରେଡ଼ି ଆଧାର ସହିତ ଆମର ପାନ୍ କାର୍ଡ଼ଟି ଲିଙ୍କ୍ ଅଛି। "Your PAN already link to give"। ତ ଆପଣମାନେ ଜାଣିପାରିଲେ, ଯଦି ଆପଣମାନଙ୍କ ଚେକ୍ କଲା ଟାଇମ୍ରେ ଆପଣମାନେ ଯଦି ଏମିତି ଅପସନ୍ ଆସୁଛି ଅଲରେଡ଼ି ଲିଙ୍କ୍, ତ ଆପଣମାନଙ୍କ ଆଧାର ସହିତ ପାନ୍ କାର୍ଡ଼ ଲିଙ୍କ୍ ଅଛି ବୋଲି ଆପଣମାନେ ଜାଣିପାରିବେ। ଯଦି ଏମିତି ଅପସନ୍ ଆସୁନାହାନ୍ତି, ଲେଖାହେଉଥିବ ଅଲଗା କିଛି ଲେଖାହେଉଥିବ I not complete, ଆପଣଙ୍କର ଆଧାର ସହିତ ପାନ୍ କାର୍ଡ଼ link not complete ଆପଣମାନଙ୍କୁ ଲେଖା ହେଉଥିବ, ତ ଆପଣମାନେ ଯାଇକି ଆପଣଙ୍କର ଆଧାର ସେଣ୍ଟର ବା ଆପଣଙ୍କର ପାଖେ ଆଖେ ଯେଉଁ ଆଧାର ସହିତ ପାନ୍ କାର୍ଡ଼ ଲିଙ୍କ୍ କରୁଥିବେ, ଯାଇକି ଆପଣମାନେ ଲିଙ୍କ୍ କରିପାରିବେ। ତ ଏମିତି ଯଦି ଅପସନ୍ ଆପଣମାନଙ୍କୁ ଲେଖାହେଉଛି ଅଲରେଡ଼ି ଲିଙ୍କ୍ ବୋଲି କହୁଛି, ତ ଆପଣ ଜାଣିପାରିବେ ଯେ ଆପଣଙ୍କର ମୋର ଆଧାର ସହିତ ପାନ୍ କାର୍ଡ଼ ଲିଙ୍କ୍ ଅଛି। ତ ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ଯାଇଥିଲେ ନୂଆ କରି ଯଦି ଆଇଥିବେ, ଭିଡ଼ିଓ ତଲେ ଲାଲ ସବସ୍କ୍ରାଇବ୍ ଅଛି, ତାକୁ ଦବେଇକି ସାଇଡ଼୍ ଘଣ୍ଟି ଆଇକନ୍କୁ ଅନ୍ କରିକି ଅଲ୍ ବଟନ୍ରେ ସିଲେକ୍ଟ କରିଦେବେ। ଯେତେବେଳେ ନୂଆ ଅରିଜିନାଲ୍ କଣ୍ଟେଣ୍ଟ ବା ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଭିଡ଼ିଓ ଆମେ ଆଣିବୁ, ଆପଣମାନେ ଫାଷ୍ଟରେ ଦେଖିପାରିବେ। ତ ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓରେ ନୂଆ କଣ୍ଟେଣ୍ଟରେ। तब तक के लिए ଜୟ ହିନ୍ଦ।